ଆଜି କ'ଣ ପଢ଼ିବା ନା କୋଣ ଏବଂ କୋଣର ମାପ। କୋଣ ଏବଂ କୋଣର ମାପ। କୋଣ ଆମେ କାହାକୁ କହିବା ଏବଂ କୋଣକୁ ଆମେ କେମିତି ମାପିବା, କେଉଁ ସାହାଯ୍ୟରେ ମାପିବା, ତାକୁ ଆମେ ଦେଖିବା। କୋଣକୁ ପଢ଼ିବା ଆଗରୁ ଆମେ ଦେଖିନେବା କିଛିଟା ଜିନିଷ। ରେଖାଖଣ୍ଡ। ରେଖାଖଣ୍ଡ ଆମେ କାହାକୁ କହିବା ନା, ରେଖାଖଣ୍ଡ କାହାକୁ କହିବା ନା ଦୁଇଟା ବିନ୍ଦୁ ମାନେ କ'ଣ ମାନେ ପ୍ରାନ୍ତ ବିନ୍ଦୁ, ଦୁଇଟା ବିନ୍ଦୁକୁ ନେଇକି ଗୋଟେ ବାଡ଼ିଟେ ଯୋଡ଼ିବା, ମାନେ ଦୁଇଟା ବିନ୍ଦୁ ନେଇ ଗୋଟେ ସରଳରେଖାଟେ ଅଙ୍କନ କରିବା। ଏଇ ଯେଉଁ ଚିତ୍ରଟା ହେଲା ତାହାକୁ ଆମେ କହିବା କ'ଣ? ତାହାକୁ ଆମେ କହିବା କ'ଣ ନା ରେଖାଖଣ୍ଡ। ତାକୁ ଆମେ କ'ଣ କହିବା ନା ରେଖାଖଣ୍ଡ। ରେଖାଖଣ୍ଡ। ଆଉ ରେଖାଖଣ୍ଡ ମାନେ ରେଖାଖଣ୍ଡ ଭିତରେ ଯେଉଁ ଏଇ ଦୂରତା ରହିଲା, ଯେତିକି ଡିଷ୍ଟାନ୍ସ ରହିଲା, ତାକୁ ଆମେ କ'ଣ କହିବା ନା ରେଖାଖଣ୍ଡର ଦୈର୍ଘ୍ୟ ବୋଲି କହିବା। ତାକୁ ଆମେ ରେଖାଖଣ୍ଡର ଦୈର୍ଘ୍ୟ କହିବା। ଏଇଟା କହିବା ଆମେ ରେଖାଖଣ୍ଡ। ଏବଂ ରେଖାଖଣ୍ଡର ଏଇ ଯେଉଁ ଭିତରେ ଯେଉଁ ଗ୍ୟାପ୍ ରହିଲା, ଯେତିକି ଦୂର ଡିଷ୍ଟାନ୍ସ ରହିଲା, ତାକୁ ଆମେ କହିବା ରେଖାଖଣ୍ଡର ଦୈର୍ଘ୍ୟ ବୋଲି ତାକୁ ଆମେ କହିବା। ତାହେଲେ ଆମେ ମାନେ ପ୍ରାନ୍ତ ବିନ୍ଦୁ, ଏଇ ରେଖାଖଣ୍ଡରେ ଦୁଇଟା ଯେଉଁ ବିନ୍ଦୁ ଅଛି, ମାନେ ଶେଷ ବିନ୍ଦୁ, ତାକୁ ଆମେ ପ୍ରାନ୍ତ ବିନ୍ଦୁ ବୋଲି କହିଥାଉ। ତାହେଲେ ଏଇ ଚିତ୍ରରେ କେତେଟା ବିନ୍ଦୁ ଅଛି? ଗୋଟେ, ଦୁଇଟା, ମାନେ ଲାଷ୍ଟ ମାନେ ଶେଷ ବିନ୍ଦୁ କେତେଟା ଅଛି? ଦୁଇଟା। ମାନେ ଏଇ ବିନ୍ଦୁରୁ ସେ ଆଗକୁ ରେଖାଖଣ୍ଡଟା ଆଉ ବଢ଼ିପାରିବ ନାହିଁ, ଏପଟେ ବଢ଼ିପାରିବ ନାହିଁ କି ଏପଟେ ବଢ଼ିପାରିବ ନାହିଁ। ପ୍ରାନ୍ତ ବିନ୍ଦୁ ତାହେଲେ କେତେଟା ନା ଦୁଇଟା। କ'ଣ କ'ଣ ନା ପ୍ରାନ୍ତ ବିନ୍ଦୁ କ ଆଉ ଖ, ଦୁଇଟା ପ୍ରାନ୍ତ ବିନ୍ଦୁ ରହିଛି। ଏବଂ ତାକୁ ଆମେ ସର୍ଟକଟ୍ରେ କେମିତି ଲେଖିବା? ସର୍ଟକଟ୍ରେ ଆମେ କେମିତି ଲେଖିବା ନା କ ଖ, କ ଖ ତା ଉପରେ ଆମେ କ'ଣ ଯେଉଁ ଚିହ୍ନଟା ଆମେ ଯେଉଁ ତିଆରି କରିଥିବା
ରେଖାଖଣ୍ଡ ହେଲେ
ରେଖାଖଣ୍ଡ ଚିହ୍ନଟା, ତାକୁ ଆମେ ରେଖାଖଣ୍ଡ ଯେଉଁ କ ଆଉ ଖ ରହିଛି, ସେ କ ଖ ରେଖାଖଣ୍ଡକୁ ଆମେ ତା ଉପରେ ରେଖାଖଣ୍ଡ ଚିହ୍ନଟା ଦେଇଦେବା। ତ ଆମେ ତାକୁ ସେଇଟା ହେଲା ତାର ମାନେ ସର୍ଟକଟ୍ ପ୍ରଣାଳୀ। ଯେମିତି ଆମେ ଲେଖିପାରିବା, ଯେମିତି ଗ ସରି ଖ ଆଉ ଗ, ଖ ଗ ଗୋଟେ ରେଖା ମାନେ ରେଖାଖଣ୍ଡ। ଏବଂ ସେଇ ରେଖାଖଣ୍ଡ ଆମେ କେମିତି ଲେଖିପାରିବା ନା ଖ ଗ ଉପରେ ରେଖାଖଣ୍ଡ ଚିହ୍ନଟା ଦେଇଦେବା। ଏଇଟା ହେଲା ତାର ସର୍ଟକଟ୍ ମାନେ ତାକୁ ଆମେ ଲେଖିବାର ପ୍ରଣାଳୀ। ତାପରେ ରେଖାଖଣ୍ଡ ଗଲା। ତାପରେ ଆମେ ଦେଖିବା ଆଉ ଗୋଟେ ଅଛି କ'ଣ ନା ରଶ୍ମି। ରଶ୍ମି ଆମେ କାହାକୁ କହିବା? ରଶ୍ମି ଆମେ କାହାକୁ କହିବା ନା ଗୋଟିଏ ଆଡ଼େ ବିନ୍ଦୁ ଥିବ ଏବଂ ଗୋଟିଏ ଆଡ଼େ ତୀର ଚିହ୍ନ ଥିବ, ତାକୁ ଆମେ କ'ଣ କହିବା ନା ରଶ୍ମି ବୋଲି କହିବା। ତାହେଲେ ଏଇଠି ଦେଖିବା ଯେ ରଶ୍ମିରେ ତାହେଲେ ପ୍ରାନ୍ତ ବିନ୍ଦୁ କେତେଟା ଅଛି ନା ଗୋଟିଏ ରହିବ। ପ୍ରାନ୍ତ ବିନ୍ଦୁ ମାନେ ଏପଟେ ଆଉ ବଢ଼ିପାରିବ ନାହିଁ, କିନ୍ତୁ ଏପଟେ ଯେଉଁ ତୀର ଚିହ୍ନ ଅଛି, ତୀର ଚିହ୍ନ ଆଡ଼େ ସବୁବେଳେ ସେ ମାନେ ଆଗକୁ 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 ଯାଇପାରିବ, କିନ୍ତୁ ଏପଟେ ସେ ଆଗକୁ ଯାଇପାରିବ ନାହିଁ। ତାହେଲେ ପ୍ରାନ୍ତ ବିନ୍ଦୁ ତାର କେତେଟା ନା ପ୍ରାନ୍ତ ବିନ୍ଦୁ ହେଲା ତାର ଗୋଟିଏ। କିଏ ପ୍ରାନ୍ତ ବିନ୍ଦୁ? ଏଇ ଚିତ୍ରରେ ପ୍ରାନ୍ତ ବିନ୍ଦୁ କିଏ ନା କ, ପ୍ରାନ୍ତ ବିନ୍ଦୁ କ। ଏବଂ ତାକୁ ଆମେ ଲେଖିବା କେମିତି, ମାନେ ସର୍ଟକଟ୍ ତାର ପ୍ରଣାଳୀ କ'ଣ, ଲେଖିବାର ପ୍ରଣାଳୀ କ'ଣ ନା କ ଖ ଉପରେ ଯେଉଁ ଚିହ୍ନଟା ଥିବ, ଏଇର ରଶ୍ମି ଚିହ୍ନ ଅଛି, ମାନେ ରଶ୍ମି ଚିହ୍ନଟା ତାକୁ ଦେଇଦେବା, ମାନେ ରଶ୍ମି ଚିହ୍ନଟା ତା ଉପରେ ରଖିଦେବା, ତ ସେମିତି ହେଇଯିବ। ସେମିତି ଆମେ ଦେଖିବା ଗ ଆଉ ଘ, ଗ ଘ ଗୋଟେ ରଶ୍ମି। ତାହେଲେ ଗ ଘ ରଶ୍ମିକୁ ଆମେ ଲେଖିବା କେମିତି ନା ଗ ଘ ରଶ୍ମି। ତାହେଲେ ଆମେ ଜାଣିପାରିବା କି ଯେ ଗ ଘ ମାନେ ଏଇ ରଶ୍ମି ଚିହ୍ନଟା ଗୋଟେ ଅଛି, ରଶ୍ମି ଚିହ୍ନଟା ହେବ। ସେମିତି ସରଳ ରେଖା, ସରଳ ରେଖା କ'ଣ ଦେଖିବା ଯେ ସରଳ ରେଖାରେ ଦୁଇ ପଟେ ତୀର ଚିହ୍ନ ଥିବ। ରଶ୍ମିରେ କ'ଣ ଗୋଟେ ଆଡ଼େ ତୀର ଚିହ୍ନ ଥିଲା, କିନ୍ତୁ ସରଳ ରେଖାରେ ଦୁଇ ପଟେ ତୀର ଚିହ୍ନ ରହିବ। ତାକୁ ଆମେ କ'ଣ କହିବା ନା ସରଳ ରେଖା ବୋଲି କହିବା। ଯାହାକୁ ପ୍ରାନ୍ତ ବିନ୍ଦୁ ତାର କେମିତି, ମାନେ ପ୍ରାନ୍ତ ବିନ୍ଦୁ ଶେଷ ବିନ୍ଦୁ ଆଉ ରହିବ କି ନାହିଁ, ସେ ଏପଟେ ବଢ଼ିପାରିବ, ଏପଟେ ବଢ଼ିପାରିବ, ପ୍ରାନ୍ତ ବିନ୍ଦୁ ବଢ଼ିପାରିବ, ସେଥିପାଇଁ ତାର ପ୍ରାନ୍ତ ବିନ୍ଦୁ ନାହିଁ, ତାର ପ୍ରାନ୍ତ ବିନ୍ଦୁ ନାହିଁ। ଏବଂ ତାକୁ ଲେଖିବା କେମିତି ଆମେ? କ ଖ ଉପରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ପକାଇଦେବା। କ ଖ ଉପରେ କ'ଣ କ ଖ ଉପରେ ଯାହା ଚିହ୍ନ ଥିବ ଆମେ ପକାଇଦେବା, ସରଳରେଖା ଚିହ୍ନ ପକାଇଦେଲେ। ଏବଂ ଆଉ ଗୋଟେ ଦେଖିବା, ଯେମିତି ଗ ଆଉ ଘ, ଗ ଘ ଗୋଟେ ମାନେ ସରଳରେଖା, ତାକୁ ଲେଖିବା କେମିତି ଆମେ? ଗ ଆଉ ଘ, ଗ ଘ, ଗ ଘ ରଶ୍ମି ଆମେ ଲେଖିଦେଲେ, ଗ ଘ ସରଳରେଖା ଲେଖିଦେଲେ। ସେହିପରି ଭାବରେ ଦେଖିବା ଆମେ କ'ଣ ଏଇଟା କ ଖ। କ ଖକୁ ଆମେ ଲେଖିଲେ, କ ଖକୁ ଆମେ କେମିତି ଲେଖିପାରିବା ନା କ ଖ ଉପରେ ଯେଉଁ ଆମର ରେଖାଖଣ୍ଡ ଚିହ୍ନ, ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବା। ଏଠି ରେଖାଖଣ୍ଡ ଚିହ୍ନ ଥିଲା, ଉପରେ ରେଖାଖଣ୍ଡ ଚିହ୍ନ ଦେଲେ ହେଲେ ବୁଝିଯିବା ଯେ ଆମେ କ ଖ ବୋଲି ଗୋଟେ ରେଖାଖଣ୍ଡଟେ ଅଛି। ସେମିତି କ ମାନେ କ ଖ, କ ଖ ରଶ୍ମିରେ କ'ଣ ନା କେମିତି ତାକୁ ଲେଖିପାରିବା ନା ଆମେ କ ଖ ରଶ୍ମିକୁ ଆମେ ଲେଖିପାରିବା କେମିତି ନା କ ଖ ଉପରେ ତାର ରଶ୍ମି ଚିହ୍ନ ଗୋଟେ ଦେଇଦେଲେ କ ଖ ରଶ୍ମି ହେଲେ ଜାଣିପାରିବା। ସେମିତି କ ଖ ସରଳରେଖାକୁ ଆମେ ଜାଣିବା କେମିତି ନା କ ଖ ଉପରେ ଗୋଟେ ସରଳରେଖା ଚିହ୍ନ ଦେଇଦେଲେ ସେ କ ଖ ସରଳରେଖା ହେଇଯିବ। ତାପରେ କ ଖ ତାପରେ ଗଲା ସେସବୁ ଦେଖିଲେ। ତାପରେ ଆମେ କ'ଣ ପଢ଼ିବା ନା କୋଣ। ସେଠି କ'ଣ ଥିଲା? କୋଣ ଓ କୋଣର ମାପ ଥିଲା। ତାହେଲେ ଆମେ ପଢ଼ିବା କୋଣ କ'ଣ। ତାହେଲେ ପଢ଼ିବା କୋଣ। କୋଣ ଆମେ କାହାକୁ କହିବା ନା ଦୁଇଟି ରଶ୍ମି କ'ଣ କହିଲା ଯେ ପିଲାମାନେ ଦେଖିବା, ଦୁଇଟି ରଶ୍ମି ଆସି, ଦୁଇଟି ରଶ୍ମି ଆସି ଯେଉଁଠାରେ ଛେଦ କରିଥାଏ ସେଠାରେ ଯେଉଁ କୋଣ ସୃଷ୍ଟି ହୁଏ ତାହାକୁ ଆମେ କୋଣ ବୋଲି କହିଥାଉ। ନା ଦୁଇଟି ରଶ୍ମି, ତାହେଲେ ଏଇଟା ଗୋଟେ ରଶ୍ମି, ଆମେ ଚିତ୍ରରେ ଦେଖିବା ଯେ ଆମର ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ତାହେଲେ ଦୁଇଟା ରଶ୍ମି ହେଲା। ଗୋଟେ ରଶ୍ମି ହେଲା ଖ ଆଉ କ, ଖ କ ରଶ୍ମି, ଆଉ ଗୋଟେ ରଶ୍ମି ହେଲା ଖ ଆଉ ଗ, ଖ ଆଉ ଗ ରଶ୍ମି। ତାହେଲେ ଦୁଇଟା ରଶ୍ମି ହେଲା। ଦୁଇଟା ରଶ୍ମିକୁ ନେଇକି ଆମର କ'ଣ ହେଲା ନା ଆମର ଗୋଟିଏ କୋଣ, ଯେଉଁଠି ଯେଉଁ କୋଣଟା, ଯେଉଁ ଚିତ୍ର, ଯେଉଁ କୋଣ ସୃଷ୍ଟି ହେଲା ତାକୁ ଆମେ କୋଣ ବୋଲି କହିବା। ତାହେଲେ ଆମେ ତାକୁ କୋଣକୁ ଆମେ ସର୍ଟକଟ୍ରେ ଲେଖିବା କେମିତି? ଏଇଟା ଗୋଟେ କୋଣ ହେଲା। ତାହେଲେ ଏଇ କୋଣକୁ ନେଇ ମାନେ କୋଣକୁ ଆମେ ଲେଖିବା କେମିତି ନା ଆମେ ଲେଖିବା କେମିତି ନା ଆମର କ ଖ ଗ, ମାନେ କ ଖ ଗ, କ ଖ ତାପରେ ଗ, ଏଇଟା ଗୋଟେ କୋଣ, ମାନେ କ ଖ ଗ, ମାନେ ତା ଆଗରୁ ଗୋଟେ କୋଣ ଚିହ୍ନଟା ଦେଇଦେବା, ମାନେ ଯେଉଁ ଚିହ୍ନଟା ଆମର ଯେଉଁ ଚିହ୍ନ ଚିହ୍ନିବାର ଥିବ ସେଇ ଚିହ୍ନଟା ତାକୁ ଦେଇଦେବା। ଆମର ସେଠି ଯେମିତି ରେଖାଖଣ୍ଡ ଥିଲେ ରେଖାଖଣ୍ଡ, ରଶ୍ମି ଥିଲେ ରଶ୍ମି, ସରଳରେଖା ଥିଲେ ସରଳରେଖା ଚିହ୍ନ ଦେଉଥିଲେ, ସେମିତି ଏଠି କୋଣ ଚିହ୍ନିବାର ଅଛି ତ ଆମେ କ'ଣ ଦେବା? କୋଣ ତା ଆଗରୁ ଆମେ କୋଣ ଚିହ୍ନଟା ଦେଇଦେବା। ତାହେଲେ କ'ଣ ହେବ? କ ଖ ଗ କୋଣ, ମାନେ ଆମେ ବୁଝିବା କି କ ଖ ଗ ବୋଲି ଗୋଟେ ଏଇଭଳିଆ ଚିତ୍ରଟେ, ମାନେ କୋଣଟା ବନେଇବାକୁ ହେବ। ସେମିତି ଆମର ଗ, ସେମିତି ଆଉ କେମିତି ଲେଖିପାରିବା? ଆଉ ଗୋଟେ କେମିତି ଲେଖିପାରିବା ନା ଆମର ଗ ଖ ଆଉ କ ଏମିତି ଲେଖିପାରିବା। ଗ ଖ କ କୋଣ ବି ଲେଖିପାରିବା। ଏପଟ ବି କ'ଣ, ଏପଟ ବି କରିପାରିବା, ଏପଟ ବି ଆମେ ଏପଟ ବି ଆଣିକି ଆମେ ଏମିତି କ'ଣ କରିପାରିବା, ଦୁଇ ଆଡ଼ୁ କରିପାରିବା। ତ କିନ୍ତୁ ଆମେ ଲେଖିପାରିବା ନାହିଁ କି ଖ ଆଉ ଗ ଆଉ କ କ'ଣ ଲେଖିପାରିବା ନାହିଁ, ମାନେ ଆମେ ଲେଖିପାରିବା ନାହିଁ କି ଖ ଗ ଆଉ କ କ'ଣ ଏମିତି ଲେଖିପାରିବା ନାହିଁ। କ'ଣ ପାଇଁ ନା ଖଟା ଖରୁ ଏପଟେ ଗକୁ ଗଲା, ଗରୁ କକୁ ଯାଇଛି କି ଯାଇନି ଆମର, ତ ଆମେ ଏମିତି ଲେଖିପାରିବା ନାହିଁ, କାହିଁକିନା ଆମର ଏଠି କୋଣ ହିଁ କିଛି ନାହିଁ। ସେଥିପାଇଁ ଗ ମାନେ ଖ ଗ କ କ'ଣ ଲେଖିପାରିବା ନାହିଁ। ସେଥିପାଇଁ ଆମେ ସାଇଡ଼ରୁ ସବୁବେଳେ ଷ୍ଟାର୍ଟିଂ କରିବା, ମାନେ ସାଇଡ଼ରୁ ହିଁ ଷ୍ଟାର୍ଟିଂ କରିବା, ଗରୁ କରିବା ନାହିଁ ତ କରୁ କରିବା। ଗ ଖ କ ବି ଲେଖିପାରିବା, କ ଖ ଗ ବି ଲେଖିପାରିବା, ଏଇ ଦୁଇଟା ହେଇପାରିବ। ତାପରେ କୋଣର ପ୍ରକାର ଆମେ ଦେଖିବା। କୋଣ ପଢ଼ିଲେ ତାପରେ କୋଣର ପ୍ରକାର ଦେଖିବା। କୋଣର ପ୍ରକାର କହିଲେ କୋଣ ଆମର କେତେ ପ୍ରକାରର? କୋଣ ହେଲା ତିନି ପ୍ରକାରର। ଗୋଟେ ହେଲା କ'ଣ ନା ସମକୋଣ, ସୂକ୍ଷ୍ମ କୋଣ, ଆଉ ଗୋଟେ ସ୍ଥୂଳ କୋଣ। ତାହେଲେ ସମକୋଣ ଆମେ କେମିତି ଜାଣିବା କେଉଁଟା ସମକୋଣ? ଆମେ କୋଣକୁ ମାପିବା କେଉଁଥିରେ ଆମେ ମାପିଥାଉ ନା ପ୍ରୋଟ୍ରାକ୍ଟର ମାଧ୍ୟମରେ ଆମେ ମାପିଥାଉ। ତାହେଲେ ଆମେ ପ୍ରୋଟ୍ରାକ୍ଟରରେ ଦେଖିବା ଯେଉଁଠି ଆମର 90 ଡିଗ୍ରୀ ହେବ, ଯେଉଁଠି ଆମର 90 ଡିଗ୍ରୀ ହେବ ତାକୁ ଆମେ କେଉଁ କୋଣ କହିବା ନା ସମକୋଣ ବୋଲି, ତାକୁ ଆମେ ସମକୋଣ ବୋଲି କହିବା।
ସମକୋଣ ବୋଲି କହିବା। ଏବଂ ଯଦି ଆମେ 90 ଡିଗ୍ରୀରୁ ଯେଉଁଠି ଆମେ 90 ଡିଗ୍ରୀ ହେଲା ତାକୁ ସମକୋଣ କହିବା, ଏବଂ ଯେଉଁଠି 90 ଡିଗ୍ରୀରୁ କମ୍ ହେଲା ତାକୁ କ'ଣ କହିବା? ଯେଉଁଠି ଆମେ 90 ଡିଗ୍ରୀରୁ କମ୍ ହେଲା ତାକୁ ମାନେ କ'ଣ ସୂକ୍ଷ୍ମ କୋଣ ବୋଲି କହିଲା। ସୂକ୍ଷ୍ମ ମାନେ ଛୋଟ, ଛୋଟ ମାନେ କ'ଣ 90ରୁ ସାନ ହେଇଥିବ, ତାକୁ କହିବା ଆମେ ସୂକ୍ଷ୍ମ କୋଣ ବୋଲି କହିବା, ସୂକ୍ଷ୍ମ କୋଣ ବୋଲି ଆମେ କହିବା। ଏବଂ ସ୍ଥୂଳ କୋଣ ଯଦି ଆମ 90 ଡିଗ୍ରୀରୁ ଯଦି ବେଶୀ ହେଇଥିବ ତାହେଲେ କ'ଣ କହିବା ନା ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଏଇଟା 90 ଡିଗ୍ରୀରୁ ବେଶୀ, ଯଦି ଧରାଯାଉ ଏଇଟା 125 ଅଛି, 125 ଡିଗ୍ରୀ, ତାହେଲେ ଆମର ଏଇଟା ସ୍ଥୂଳ କୋଣ ହେଇଯିବ, ସ୍ଥୂଳ କୋଣ। ସେହିପରି ଭାବରେ ଆମର ତିନିଟା କୋଣ ଗଲା। ମାନେ ଯେ 90, ଯଦି 90 ଡିଗ୍ରୀ ଥିବ ତାହେଲେ ଆମେ କ'ଣ କହିବା? ତାକୁ ସମକୋଣ, ଏବଂ 90 ଡିଗ୍ରୀ କମ୍ ଥିଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀ ଅଧିକ ଥିଲେ କ'ଣ ନା ସ୍ଥୂଳ କୋଣ ବୋଲି କହିବା। ତାହେଲେ ଏଠି ଗୋଟେ ଦେଖିବା, ଗୋଟେ ପ୍ରଶ୍ନ କ'ଣ ଅଛି, ପ୍ରଶ୍ନ ଗୋଟେ ଦେଖ ନା ଗୋଟିଏ କୋଣର କେତୋଟି ବାହୁ ମାନେ ଆସିବ? ଗୋଟିଏ କୋଣରେ ମାନେ ଗୋଟିଏ ଯେଉଁ ଏଇ ଚିତ୍ରଟାରେ ଦେଖ, ଗୋଟେ ଚିତ୍ର ଏଇଟା ହେଲା ଗୋଟେ କୋଣ, ଏଇ କୋଣରେ କେତେଟା ବାହୁ ଆସିବ? କେତେଟା ବାହୁ ଆସୁଛି ଦେଖ, ମାନେ କ ଖ ଗୋଟେ ବାହୁ ଏବଂ ଖ ଆଉ ଗ ଗୋଟେ ବାହୁ। କ'ଣ କ ଖ ଗୋଟେ ବାହୁ, କ ଆଉ ଖ ଗୋଟେ ବାହୁ, କ ଖ ଗୋଟେ ବାହୁ, ଆଉ ଗୋଟେ କ'ଣ ନା ଖ ଆଉ ଗ ଗୋଟେ ବାହୁ। ତାହେଲେ କେତେଟା ବାହୁ ହେଲା? ଦୁଇଟା ବାହୁ ହେଲା, ଆମର ଦୁଇଟା ବାହୁ ହେଲା। ଦୁଇଟା ବାହୁକୁ ନେଇକି ମାନେ ମିନିମମ୍ ମାନେ ଆମର ଦୁଇଟା ବାହୁକୁ ନେଇକି ଆମ କୋଣ ସୃଷ୍ଟି ହେଇପାରିବ, ନହେଲେ ଦୁଇଟା ବାହୁ ଯଦି ନଥିବ ତାହେଲେ କୋଣ ସୃଷ୍ଟି ହେଇପାରିବ ନାହିଁ। ତାପରେ ଦେଖିବା ଯେ ଆମର ରହିଲା କି ଆମର ଦେଖିବା ଏଇଠି 65, ତାହେଲେ କହିଲେ 65 ଡିଗ୍ରୀଟା ଆମର କେଉଁ କୋଣ ହେବ? 65ଟା କେଉଁ କୋଣ ହେବ? ଇଏ 90ରୁ ଅଧିକ ନା କମ୍? ଇଏ 90 ଡିଗ୍ରୀରୁ କମ୍, ସେଥିପାଇଁ କ'ଣ ହେବ ନା ସୂକ୍ଷ୍ମ କୋଣ ହେବ, ସୂକ୍ଷ୍ମ କୋଣ ହେବ। ସେପରି ଯଦି ଆମର 90 ଡିଗ୍ରୀ ରହିଲା ତାହେଲେ 90 ଡିଗ୍ରୀଟା ତାହେଲେ କେଉଁ କୋଣ ହେବ ନା ସମକୋଣ ହେବ। ସମକୋଣ ମାନେ 90 ଡିଗ୍ରୀ ପ୍ରୋଟ୍ରାକ୍ଟରରେ ଆମେ ମାପିଦେବା, ଯେ ଯେଉଁଠି 90 ଡିଗ୍ରୀ ହେବ ତ ତାକୁ ଆମେ ସମକୋଣ ବୋଲି କହିବା। ଏବଂ ଯେଉଁଠି ଆମର 100 ମାନେ 90ରୁ ଯଦି ଅଧିକ ହେଲା ଏବଂ 180ରୁ କମ୍, 180ରୁ କମ୍, 180ରୁ ଯଦି କମ୍ ରହିଲା, 90ରୁ ଅଧିକ ଏବଂ 90ରୁ ଅଧିକ ଏବଂ 180ରୁ କମ୍ ରହିଲେ ତାକୁ କ'ଣ କହିବା ନା ଆମେ ସ୍ଥୂଳ କୋଣ କହିବା, ତାକୁ ଆମେ ସ୍ଥୂଳ କୋଣ କହିବା।